ଏ ବର୍ଷ ପ୍ରଥମ ଥର ଆମ ଘରକୁ କୁଟା ଛତୁ ଆସିଲା। ଆମ ଘରେ କେହି ବି ପ୍ରଥମ ଥର ଖାଇନଥିଲୁ ଏ ବର୍ଷ। ତ ମୋତେ ତ କୁଟା ଛତୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିକି କହିବେ। ତ ମୁଁ ଏଠି ଛତୁକୁ ଭଲସେ ଧୋଇଦେଲି ଦୁଇ ତିନି ଥର, କାହିଁକି ନା ଏବେ ତ ବର୍ଷା ଦିନ, ଜାଣିଛନ୍ତି କୁଟା ଛତୁରେ କ'ଣ କ'ଣ ଥାଏ ଭିତରେ। ତ ସେଗୁଡ଼ାକୁ ମୁଁ ଭଲସେ ଟିକେ ଦେଖି ଦେଖି କାଟି ଦେଇଥିଲି। ପୁଣି ଆଉ ଥରେ ଦୁଇଥର ତିନିଥର ଧୋଇଦେଲି। ତ ଆମ ଘରେ ଏଠି କୁଟା ଛତୁକୁ ମସଲାରେ କଲେ କେହି ବି କାହାକୁ ବି ପସନ୍ଦ ଲାଗେନି। ସେଥିପାଇଁ ମୋତେ କହିଲେ ପୁରା ସିମ୍ପଲ୍ କର, କୁଟା ଛତୁରେ କିଛି ମିଶିବ ବି ନାହିଁ, ଆଳୁ ନାହିଁ କି ପରିବା ପନିପରିବା ବି କିଛି ମିଶାଇବା ପାଇଁ ମନା କଲେ। ତ ଖାଲି ମୁଁ କଲି। ତ ଏଠି ମୁଁ ଖାଲି ପିଆଜ ଆଉ ଶୁଖିଲା ଲଙ୍କାରେ ଭାଜିଦେଲି। ତେଲ ଟିକେ ଅଧିକା ପଡ଼ିଯାଇଥିଲା, ସେଥିପାଇଁ ବି ଗାଳି ଶୁଣିଲି। ତ ତା ଲାଷ୍ଟକୁ ଏଠି ମୁଁ ଗରମ ମସଲା ଟିକେ ଦେଇଦେଲି, କାହିଁକିନା ତା ସ୍ମେଲଟା ଟିକେ ଭଲ ଲାଗିବ। ତ ଏଠି ଗରମ ମସଲା ଦେଇକି ତାକୁ ଆଉ ଥରେ ଟିକେ ଭଲସେ ଘାଣ୍ଟି ଦେଲା ପରେ ହେଇଗଲା ମୋର ଛତୁ ରେଡ଼ି। ତେଲ ଦେଖୁନାହାନ୍ତି କେତେ ବାହାରିଛି, ସେଥିପାଇଁ ଗାଳି ଶୁଣିଲି ଟିକେ। ତ ଏଠି ମୁଁ ଲୁଣ ହେଇଛି କି ନାହିଁ ଜାଣିବା ପାଇଁ ତାଙ୍କୁ ଟିକେ କହିଲି, ଟିକେ ଟେଷ୍ଟ କର। ସେ ତ ମୋ ପାଖାପାଖି ହିଁ ଥାଆନ୍ତି ରୋଷେଇ କଲାବେଳେ, କେଉଁଠି କାଳେ କି ଭୁଲ କରିଦେବି କହିକି। ତ ସେ ଟେଷ୍ଟ କରିକି କହୁଛନ୍ତି, ଖାଲି ତ ତେଲ ଗାନି ଲାଗୁଛି, ମୁଁ କେମିତି କହିବି? ମୁଁ ତ ଟିକେ ଗାଳି ଦେଲେ। ମୁଁ କହିଲି, ହଉ ଠିକ୍ ଅଛି, ତେଲ ଟିକେ ରଖିଦେବା, ଉପରିଆ ଉପରିଆ ଖାଇବ, ତେଲ ଗୁଡ଼ା ଥିବ ତଳେ। ଆଉ ତାପରେ ଏଇଠି ଯେଉଁ ମୋର ଗୋଟେ ବ୍ରାହ୍ମଣ ପୁଅ ଅଛି, ସେ ତ ତା'ର ଛତୁ ଖାଇବନି, ତା ପାଇଁ ଅଲଗା ଆଳୁ ଭାଜିବା ପାଇଁ ପଡ଼ିଲା। ସେ ମୋ ପୁଅ ଯିଏ, ସେ ବହୁତ ବାଛି ବାଛି ଖାଇବା ଖାଏ। ସେ କିଛି ବି ଖାଇବା ପାଇଁ ତାକୁ ଭଲ ଲାଗେନି ଏଗୁଡ଼ା। ରହିଲି।